ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ପାଇଁ ପାଖେଇ ଆସୁଛି ରଜ। ରଜ ସଜବାଜ କିଣିବା ପାଇଁ ବର୍ତ୍ତମାନ ପାଇଁ ଆସିଛନ୍ତି ଲିଜା ଆଉ ରୋଜି। ଚାଲନ୍ତୁ, ସେଇ ସଜବାଜର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ସପିଂ କରିବା ପାଇଁ ବାହାରି ଆସିଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ପାଇଁ ଆସିଛନ୍ତି ରଜରେ ମାର୍କେଟିଂ କରିବା ପାଇଁ ରୋଜି ଆଉ ଲିଜା। ଦେଖିବା ମାର୍କେଟିଂ କ'ଣ କରୁଛନ୍ତି। ରଜର ସଜବାଜ ସବୁ
ଭଲ ଲାଗିବ ଯେ, କିନ୍ତୁ ସାଇ ବାବାଙ୍କ ମୂର୍ତ୍ତିଟା ପୁରା କ୍ଲିୟର ଜଣା ପଡୁନି।
ଜଣା ପଡୁନି କଣ?
କଣ ତାଙ୍କ ମୁହଁଟା ପୁରା ବାବୁନାଙ୍କ ମୁହଁ ଭଳିଆ ଦେଖାଯାଉଛି।
କ'ଣଟା ଦେଖାଯାଉଛି?
ଏଇ ଯୋଉ ସାଇ ବାବାଙ୍କ ଲକେଟ। କିଛି କଚନାକୁ ଆସିଲା ବେଳେ ଯିଏ ଆମର ଭିଡ଼ିଓ କରିବ, ଆମକୁ ସେ ଏକ୍ସଟ୍ରା ଜିନିଷ କିଛି ଦେବାକୁ ପଡ଼ିବ।
ବର୍ତ୍ତମାନ ପାଇଁ ରଜ ପାଇଁ ସଜବାଜ ତାଙ୍କର ସବୁ ମାର୍କେଟିଂ ଚାଲିଛି।
ଏଇ ଯୋଉ ଦିଟା ଭଲ ଲାଗୁଛି।
ହଳଦିଆର କଣ ଏଇଟା?
ରୋଜି ଆଉ ଲିଜା ଆସିଛନ୍ତି ମାର୍କେଟିଂ କରିବା ପାଇଁ।
କାଇଁ, କୋଉଟା ଅଛି?
ଏ ଦେଖୁଛନ୍ତି, ବର୍ତ୍ତମାନ ପାଇଁ
ହେଇ ଦେଖ, ଏଇ ହଳଦିଆ ଚାରିପଟେ ଅଛି।
କେଉଁ ଚୁଡ଼ି ନେବେ ବୋଲି ତାଙ୍କର ଚଏସ୍ ଚାଲିଛି, ଦେଖୁଛନ୍ତି।
ଏଇ ଯୋଉ ଏଇ ଚୁଡ଼ି ମାପ କେତେ କହନି?
2 4।
2 4।
ସେପଟ ପଛପଟା ଖୋଲ, ସେପଟ ସେ କଲରଟା ଭଲ ଲାଗୁଛି। ଏଇଟା ନବ କି?
ରଜ ପାଇଁ ନୂଆ ନୂଆ ଆଇଟମ୍ ବି ସବୁ ଆସିଛି ଚୁଡ଼ି।
ଇଏ 2 2 ନୁହଁ ତ?
2 2। ଏଇଟା ବି ଦୁଇ, ଏଇଟା 2 6, ଏଇଟା 2 6।
ଏଇଟା କେତେ ମାପ କୁହ?
ସେଟା କାହା ପାଇଁ ସେ ଚୁଡ଼ି ନେବୁ?
ଚୁଡ଼ି ବା ସେ ଆସିବ ବଦଳେଇବ।
ଚୁଡ଼ି ଟିକେ ପିନ୍ଧୁନୁ।
ଆରେ ଚୁଡ଼ି ଛୋଟ ମାପ, ମୋ ହାତକୁ ହିଁ ପଶିବନି, ପିନ୍ଧିବି କଣ?
ପିନ୍ଧିକି ଦେଖୁନୁ।
ନେଇବା।
ତାର ବଡ଼ ନାହିଁ।
ନାଇଁ ବା, ଟିକେ 2 2।
ତାର ବଡ଼ ନାହିଁ, ସିଏ ନୁହଁ, ସେ ପତ୍ର କଲର।
ତା ଶାଢ଼ୀ କୋଉ କଲର? ଏଇ କଲର କିନ୍ତୁ ଇଏ ଚୁଡ଼ି ଇଏ ନୁହଁ।
ନା ନା, ସିଏ ଅଲଗା, ଇଏ ଅଲଗା।
ଇଏ କେମିତି ଗ୍ଲେଜିଂ କରୁଛି, ଇଏ କୋଉଠି ଏମିତି ଆଉ। କଣ ତମେ ଠକୁଛ କାହିଁ ଏମିତି?
କଣ ଠକିଲେ? ଆଉ ସବୁ ଚୁଡ଼ି ଦେଖୁଛ, ଚଏସ୍ କରୁଛ କୋଉଟା ନବ ବୋଲି, ଆଉ ଠକି ନାହାନ୍ତି ତ କେହି କିଛି।
ନେବା ଏଇ ହଳଦିଆଟା ମୁଁ ନେଇଛି। ଏଇଟା।
ହଁ, ଛାଡ଼, ସେ ତାର
ଏପଟରେ ବି ସବୁ ଅଛି କସ୍ମେଟିକ୍ ଆଇଟମ୍, ଦେଖୁଛନ୍ତି ବିଭିନ୍ନ ପ୍ରକାରର ସବୁ।
ରଜ ପାଇଁ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଆଇଟମ୍ ଆସିଛି। ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ପଳେଇ ଯିବେ, ଆଉ ନେଇପାରିବେନି।
ରଜ ପାଇଁ ସବୁ ବିଭିନ୍ନ ପ୍ରକାର ସବୁ କସ୍ମେଟିକ୍ ଆଇଟମ୍ ସବୁ ନୂଆ ନୂଆ ଆସିଛି, ଦେଖୁଛନ୍ତି। ଏପଟରେ ବି ଅଛି।
ଯୋଉମାନେ ଦେଖୁଛନ୍ତି, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଦୟାକରି।
ଦେଖୁଛନ୍ତି।
ମୋ ଚ୍ୟାନେଲ ହେଉଛି ଭାଗ୍ୟଶ୍ରୀ ସାମନ୍ତରାୟ, ଟିକେ କହିବ ନା ଆଉ।
ମୁଁ ତାକୁ ଦେଇକି କଣ ନବ?
ଏପଟରେ ବି ସବୁ ଅଛି, ଦେଖନ୍ତୁ।
ତମର ତାକୁ ରଜ ପାଇଁ କଣ ଦବାର ଅଛି? ହଁ, ତତେ
ଏଇ ବୋଧେ।
ବ୍ୟାକ୍ ସାଇଡ୍ କରୁଛ କି?
ହଁ।
ବ୍ୟାକ୍ ସାଇଡ୍ ବାଘ ଆସିବ।
ଏ ବର୍ତ୍ତମାନ ଦେଖୁଛନ୍ତି, ଚୁଡ଼ି ସବୁ ବିଭିନ୍ନ ପ୍ରକାରର ଆସିଛି, ଦେଖନ୍ତୁ।
ଏଇଟା ନୂଆ ଡିଜାଇନ, ଏଇଟା ଦେଖାଅ।
ଏଇଟା ବର୍ତ୍ତମାନ ପାଇଁ ନୂଆ ଡିଜାଇନ ଆସିଛି।
ରାଧାକୃଷ୍ଣ ଅଛନ୍ତି।
ରାଧାକୃଷ୍ଣ ବି ଚୁଡ଼ି ଦେହରେ ଅଛନ୍ତି।
ଏଇଟା ମୋ ଶାଢ଼ୀ ପାଟ।
ଏପଟରେ ବି ଆସିଛି, ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ଏ ରଜ ପାଇଁ ସବୁ ଆସିଛି।
ଏଇଟା ବି
ଆଉ ଏପଟରେ ବି ରହିଛି ଲଟକନର, ଦେଖୁଛନ୍ତି, ଚୁଡ଼ି ରହିଛି, ବାହାଘରିଆ ସେଟ୍।
ରିଙ୍କିର ଚୁଡ଼ି ହଉଛି କୋଉ କଲର କହନି?
ମେହେନ୍ଦି କଲର।
ପତ୍ର କଲର ନା?
ଆଉ ଏଠି ବି ସବୁ ସାଙ୍ଖି ବି ସବୁ ନୂଆ ନୂଆ ଆସିଛି, ଦେଖନ୍ତୁ।
ଏଇଟା ଇଏ ହେଲେ କଣ ହେଲା? ଇଏ ବି ସେଇ ଯୋଉ ତୋ ଚୁଡ଼ି ଭଳିଆ ନୁହଁ। ଏମିତିକା ଅଛି ଯେ, କିନ୍ତୁ ଇଏ କଣ ଅଲଗା, ସିଏ ଅଲଗା, ଇଏ ଅଲଗା।
କ'ଣ ସବୁ ରଜ ପାଇଁ ସବୁ କିଣାକିଣି ସରିଲା ନା ନାଇଁ? ଫ୍ରିରେ ନେବ? ଆଚ୍ଛା ହଉ, ଫ୍ରିରେ ନେବା ପାଇଁ ଯଦି ଚାହୁଁଛ, କ'ଣ ନେବ ଫ୍ରିରେ ଦେଖ।
ତମେ ଯାହା ସ୍ୱ ଇଚ୍ଛାରେ ଦବ।
ମୁଁ ସ୍ୱ ଇଚ୍ଛାରେ କ'ଣଟା ଦେବି? କ'ଣଟା ତମର ପସନ୍ଦ?
ଏଇ ପାଖ ସାଇଡ୍ରେ ଗୋଟେ ଜୁଏଲାରୀ ଦୋକାନ ଅଛି, ସେଠି ହାର କିଣି ଆଣି ଦେଇଦିଅ।
ହାର ନେବା ପାଇଁ ପୁରା ପସନ୍ଦ କଲେଣି।
ହଁ, ଜନ୍ମଦିନରେ କ'ଣ ଦବ?
କାହା ଜନ୍ମଦିନ? ତୋ ଜନ୍ମଦିନ। ତୋ ଜନ୍ମଦିନରେ କ'ଣ ଦେବା? କ'ଣ ଦେବା? ଗୋଟେ କେକ୍ ଦିଆହବ ଆଉ।
ଛୁରୀ।
ଇଏ କହୁଛି ମୁଁ ଛୁରୀ ଦେବି, ତମେ କ'ଣ ଦବ?
ମୁଁ କେକ୍ ଦେବି, ସେ ଛୁରୀ ଦବ।
ହଁ।
ଆଉ କାଟିଦବ ଆଉ କ'ଣ।
ହେଇପାରିବନି। ମୋର ଛୁରୀ ଘରେ ଅଛି, ଯୋଉ ଲୁହା ଛୁରୀ, ମୁଁ ସେଇଥିରେ କାଟିଦେବି।
କୋଉ ଲୁହା ଛୁରୀ?
ମୋର ଯୋଉ ଲୁହା ଛୁରୀ ଅଛି।
ଲୁହା ଛୁରୀ କ'ଣ କେକ୍ ସବୁ କାଟନ୍ତି? କେକ୍ କାଟିବା ପାଇଁ ସ୍ୱତନ୍ତ୍ର ଛୁରୀ ଅଛି ଗୋଟେ।
ନା, ସେଇଟା ମୋର, ମୁଁ ଚଳେଇଦେବି ତାକୁ, କ'ଣ ଅଛି। ମୋର କେକ୍ ଦରକାର ନାହିଁ ତ।
ଲିଜା ଦବ କେକ୍ କାଟିବା ପାଇଁ ଛୁରୀ, ଆଉ ମୁଁ ଦେବି କେକ୍ ଆଉ।
ଯୋଉ ଇଏ କରିବା, କ'ଣ ତାକୁ କୁହନ୍ତି?
ଚାଲ ଚାଲ ଚାଲ।
ଚାଲୁନ ଯିବା।
କ'ଣ ତମର ସରିନି କିଣା କିଣି? ଯିବ ବ୍ୟସ୍ତ ହେଇଗଲାଣି।
ଭୋକ କଲାଣି, ମାଛ ତରକାରୀ ସାଡ଼େ କହିଲାଣି, ଆ ମତେ ଖାଇବୁ।
ହୁଁ, ଆଜି ପୁରା ଘରେ ମାଛ ତରକାରୀ ହେଇଛି।
ହୁଁ।
ଯାହା ହଉ ତ ବଢ଼ିଆ ଆଉ। ମାଛ ତରକାରୀ ନାଁ ଶୁଣିକି ଭାକୁର ମାଛ ତରକାରୀ ପାଟିରୁ ଲାଳ ବୋହିଲାଣି।
ସେ ଖାଲି ସିଏ ଡାକିଲେଣି, ଆସେ ମତେ ଖାଇବୁ।
ଭାକୁର ମାଛ।
ଚାଲ ଚାଲ ଚାଲ। ଏଇଟା
ଏ ଦେଖୁଛନ୍ତି, ବର୍ତ୍ତମାନ ନେଲ୍ ପାଲିସ୍ ବି ସବୁ ନୂଆ ନୂଆ ଆସିଛି, ଦେଖନ୍ତୁ।
ବଡ଼ ସାଇଜ୍।
ଛୋଟ ପିଲାଙ୍କର ନେକଲେସ୍ ବି ବହୁତ ବଢ଼ିଆ ବଢ଼ିଆ ସବୁ ନେକଲେସ୍ ଆସିଛି।
ବଙ୍କା ଅଛି, ତାକୁ ଗୋଟେ ସାଇଡ୍ ଅଛି ଷ୍ଟୋନ୍, ଗୋଟେ ସାଇଡ୍ ନାହିଁ, ସେଇଥିପାଇଁ।
ସେ ଡିଜାଇନ୍ ସେଇଭଳିଆ।
ହଁ, ସେଇଆ ବା, ସେଥିପାଇଁ ମତେ ବାଗ ଲାଗୁନି।
ଏମିତି ରଖି ମଝିରେ ଗୋଟା ଲଗେଇବ।
ହୁଁ।
ଦେଇନେଇଯିବା।
ଏଇଟା ଗୋଟେ ନୂଆ ଆସିଛି।
ଏଇ ଝୁଣ୍ଟିଆ କିଏ ନେବ? ତୋ ବାର୍ଥଡେରେ ଗୋଟେ ଭଲ ଜିନିଷ ଦିଆହବ ଗିଫ୍ଟ। ତୋ ବାର୍ଥଡେରେ ଏଇଟା ଦିଆହବ ଗିଫ୍ଟ। ଏଇଟା ଟିକେ ଲଗେଇକି ଟ୍ରାଏଲ୍ କରି ଦେଖିବା କେମିତି ଲାଗୁଛି। ପୁରା ବଢ଼ିଆ ଆଉ ପୁରା ବ୍ୟୁଟିଫୁଲ୍। ଆଉ ଟିକେ ତଳକୁ ଡାଉନ୍।
ହଁ, ସେମିତିଆ।
ଏ ରାଣୀ ମହାଶୟ କିଏ ବା? ଏ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନ?
ନା, ଚିହ୍ନି ପାରୁନାହାନ୍ତି। ଏ କିଏ? ତମ ଘର କୋଉଠି?
ଆମ ଘର ଆଗକୁ ଗୋଟେ, ଆଗକୁ ଟିକେ ଯିବେ, ଆଉ ଟିକେ ଛକ ପଡ଼ିବ। ଛକ ପଡ଼ିଲେ ବାଁକୁ ଯିବେ, ତାପରେ ଡାହାଣକୁ ଯିବେ, ତାପରେ ଆଉ ଟିକେ ଆଗକୁ ଯିବେ, ପୁଣି ଟିକେ ବାଁକୁ ଯିବେ।
ଓ, ସେ ତମ ଘର ପାଖରେ ଗୋଟେ ଯୋଉ ଗଲାବେଳକୁ ଗୋଟେ ପାଖରେ ରୋଡ ସାଇଡରେ ଗୋଟେ ଷଣ୍ଢ ଶୋଇଥିବ ସେଇଠି?
ହଁ, ଷଣ୍ଢ ନା, ଆମ ଘର ପାଖରେ ଗୋଟେ ବହୁତ ବଡ଼ ଜିନିଷ ଅଛି, ତମେ ଆଖି ପାଇବନି ଦେଖିଲେ।
କ'ଣ ବା ସେ ଜିନିଷ ନା?
ଗଲେ ଦେଖିବ। ନିଅ, ଏଇଟା ରଖିଦିଅ, ସେଦିନ ଦବ।
କହିଲେ ସିନା ଦେଖିବା। ଆଚ୍ଛା, ସେଦିନକୁ ଦେଖିବା। ବାର୍ଥଡେ ପାଇଁ ଅପେକ୍ଷା କରନ୍ତୁ। ତାଙ୍କ ଘର ପାଖରେ କ'ଣ ଅଛି ବଡ଼ ଜିନିଷ ଗୋଟେ।
ଏଇଟା ଏଇଥିରେ ସୁନା ଦେଇଦବ। ଏଇଟା ସୁନା କଲର ଦେଖାଯାଉଛି କିନ୍ତୁ କଲର ହଁ।
ଏଇଟା ବି ସୁନା ଭାବି ନେଲେ ବି ଚଳିବ, କିଛି ନାହିଁ।
ଏଇଟା କଣଟା ଯେ?
ସିଏ ତାର ଯାଇକି ଫ୍ରିଜର ଦେଖିଲେ।
ଆଉ ଗୋଟେ କ'ଣ ଯାଇ ଫ୍ରିଜର ଖୋଲିକି ଦେଖିଲାଣି। କ'ଣ ତାକୁ ଭୋକ ହେଲାଣି କି ଶୋଷ ହେଲାଣି, ମୁଁ ଜାଣିପାରୁନି।
ଅମୁଲ, ଅମୁଲ କୁଲ।
ଏଇଟା ବେକାରିଆ, ଏଇଟା ଭଲ ଲାଗେନା।
ଅମୁଲ କୁଲ କାଚ ସେଇଟା।
ଫ୍ରିଜର ଖୋଲିକି କ'ଣ ପିଇବ ବୋଲି ଚେଷ୍ଟା କରୁଛି।
ଚେଷ୍ଟା କରୁଛି।
ନାଇଁ, ମୋ ପସନ୍ଦ ନାଇଁ।
Cool drinks. ପ୍ରବଳ ଖରା ଗରମ ହେଉଛି। ବର୍ତ୍ତମାନ ପାଇଁ ଆମେ ଘରକୁ ବାହାରିଲୁ ଯିବା ପାଇଁ।
ଭିଡ଼ିଓ କଲେ ସାଉଣ୍ଡ ହବ ବୋଲି କୁଲର ବନ୍ଦ କରିଦେଇଛନ୍ତି।
ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଯିବା ପାଇଁ। ମାର୍କେଟିଂ ତ ସରିଲା, ରଜ ପାଇଁ ସଜ।
ରଜ ସଜବାଜ ସଜ ହେଲା ପରେ ଆପଣମାନଙ୍କୁ ଭିଡ଼ିଓଟି, ସଜବାଜର ଭିଡ଼ିଓଟି ଆପଣମାନେ ସ୍ପେଶାଲ ଆସୁଛି, ୱେଟ୍ କରିଥାନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ।
ଆଉ ଚ୍ୟାନେଲ୍ ନାଁଟା ଟିକେ?
ବିକେଏମ୍ ଭ୍ଲଗ୍ସ। ଆଉ ମୋ ଚ୍ୟାନେଲ୍ ହେଉଛି ଭାଗ୍ୟଶ୍ରୀ ସାମନ୍ତରାୟ। ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ, ତ ନିହାତି ଭାବରେ ସପୋର୍ଟ କରିବେ ଆଶା କରୁଛୁ।
ଆଗକୁ?
ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦରକାର, ଆଉ କିଛି ନାହିଁ।
ଠିକ୍ ଅଛି, ଆପଣମାନେ ଆମ ଅପେକ୍ଷାରେ ଥାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।
ଯଦି ବି କିଛି ଆଖପାଖ ଲୋକ ଦେଖିଥିବେ, କିଛି ବି ଆପଣମାନଙ୍କୁ ଦରକାର ହେଉଥିବ ଷ୍ଟେସନାରୀ, ଲେଡ଼ିସ୍ ମାନଙ୍କର ଖାସ କରିକି, ଆସିକି ଏଇଠି ଦେଖା କରନ୍ତୁ, ନିଶ୍ଚିତ ମିଳିଯିବ ଆଶା କରୁଛି।
ବହୁତ ଭଲ ଭଲ ଜିନିଷ ଆପଣମାନଙ୍କୁ ପାଇଁ ସବୁ ଅଛି। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।